ଆର୍ ଏବେ ସବୁ ଇଟା ବ୍ଲାକମେଲିଂ କରୁଛେ, ଦିଅ ପଇସା, ଦିଅ ପଇସା, ତୋର ଫଟୋ ରଖିଛୁ, ତୋର ଫଟୋ ରଖିଛୁ। ଟୁକେଲଟା ଆସିକିରି ଫେର୍ ମୋତେ ବ୍ଲାକମେଲିଂ କରି ବସଲା ଯେ ତୋତେ ସବୁ ଭିଡ଼ିଓ ରଖିଛେଁ ଆର୍ ସବୁ ଏଇଟା ଛାଡ଼ମି ଇହାଦେ। ଏନ୍ତା ନାଇଁ ଚଲେ। ସ୍ପ୍ରାଇଟ୍ ଆନମି କାଁ ପିଇମା ବୋଲେ, ଆନ ପିଇମା। ସେ ଆନଲା, ଘରକେ ଗଲୁ, ପିଇଲୁ। ପହଲା ଗ୍ଲାସ୍ ପିଇଲି, କିଛି ଜଣା ନି ପଡ଼ି, ଖାଇଗଲି। ଏତ୍କେ ଆସିଲି, ଦ୍ୱିତୀୟ ଗ୍ଲାସ୍ ପିଇଲା ବେଲକେ ମୋର ପୁରା ମୋତେ ନିଦ ପୁରା ଘୋଟି ଆସିଲା। ତାହା କହିଲି, ତୁମେ ଯାଅ, ମୋତେ ନିଦ। ଚେତା ପଶଲା ସିନା, ମୋର ଟୁଣୁ କଥା ନି ବାହାରୁଥି, ମୁଇଁ ଖାଲି ଦେଖୁଥାଏ, କହି ନି ପାରୁଥାଇ। ଏନ୍ତା ଅବସ୍ଥା ମୋର ହେଇଯାଇଥିଲା। ବାକି ସେମାନେ ମୋ ଧପଡ଼େଇ ବସିଲେ, ଏତ୍କେ ଛୁରୀ ଦେଖେଇ ବସିଲେ, ତୁଇ ଦେ 5 ଲକ୍ଷ ଟଙ୍କା, ଏ ଟୁକେଲର ଇଜ୍ଜତ ନେଇଛୁ ତୁଇ, ତୋର ଭିଡ଼ିଓ ସବୁ ଆମେ କାଢ଼ିଛୁ, ସବୁଆଡ଼େ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିଦେମୁ, ସବୁ ତୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ଛାଡ଼ିଦେମୁ, ବୋଲେ ତୋତେ ମାରିଦେମୁ ବୋଲିକି ଛୁରୀ ଧରିକିରି ବୁଲିଲେ ରାତି ସାରା। ମୁଇଁ ବୋଇଲି, ଏତେ ଏତେ ଟଙ୍କା ମୁଇଁ ଦେଇ ନି ପାରେ ଭାଇ, ଚାଲ ଇହାଦେ ବୋଲ ବୋଲେ ଟଙ୍କା 40,000 ATMରେ ବାହାରବା, ମୁଇଁ ଦେଇଦେମି ତମକୁ। ରାତି ରାତ ଆସିଲି, ATMରୁ 40,000 ଟଙ୍କା ଦେଲି, SBI ATMରୁ, ମେନ୍ ବ୍ରାଞ୍ଚର ATMରୁ। ତାପରେ ସକାଳ ପାଇଲା କି ଏତିକି ଆକ୍ସିସ୍ ବ୍ୟାଙ୍କରୁ 2 ଲକ୍ଷ ଆର୍ SBI କାଉଣ୍ଟରରୁ 60,000, ଏନ୍ତା 3 ଲକ୍ଷ ଟଙ୍କା ତାହାକେ ଦେଲାକେ ଯାଇ ସେମାନେ ଦିନର 11 ବଜେ ମୋର୍ ଘରୁ ଯାଇଛନ୍। ଆର୍ ଏବେ ସବୁ ଇଟା ବ୍ଲାକମେଲିଂ କରୁଛେ, ଦିଅ ପଇସା, ଦିଅ ପଇସା, ତୋର ଫଟୋ ରଖିଛୁ, ତୋର ଫଟୋ ରଖିଛୁ।
କିଏ କିଏ ଥିଲେ ଆଜ୍ଞା ଏଥିରେ?
ଏଥିରେ ଇଟା ନା ବିଶ୍ୱାମିତ୍ର ନାୟକ ଆରୁ ଇଟା ଲଲିତା ବାରିକ ବୋଲି ଯେନ୍ ଏବେ ଜଣା ପଡ଼ୁଛେ।
କାଣା?
ଏ ଦୁଇ ଜଣ ଏଥିରେ ଇନଭଲ୍ଭ ଅଛନ୍। ତାର ଝି ଜୁଆଇଁ ରହୁଥିଲେ ଆମର୍ ଘରେ। ତ ଯେତେବେଲେ ମୁଇଁ ଜାଣିଲି ତାର ଝି ଜୁଆଇଁ ଭାଗି ଆସିଛନ୍, ମାନେ ବାହାନି ହେଇ, ସେମାନଙ୍କୁ କହିଲି, ତୁମେ ଭାଇ ବାହାନି ହେଇ କେତେବେଲେ କେନ୍ କଥାଟେ ଘଟବା, ଆମେ କାହିଁ ସାକିବାଦି ହେଇଯିମୁ ପୁଲିସରେ ବୋଲାକେ। ସେମାନଙ୍କୁ ଯେତେବେଲେ ୱାର୍ଣ୍ଣିଂ ଦେଲି ମୁଇଁ ଅଗଷ୍ଟ 22 ତାରିଖରେ, ତୁମେ 5 ତାରିଖ ଦିନ ରହିଛ, 5 ତାରିଖ ଦିନ ପଲେଇ ଯିବ ବୋଲିକି, ସେମାନେ 6 ତାରିଖ ଦିନ ପଲେଇଗଲେ। କିନ୍ତୁ ଇ ଟୁକେଲଟା ଆସିକିରି ଫେର୍ ମୋତେ ବ୍ଲାକମେଲିଂ କରି ବସଲା ଯେ ତୋତେ ସବୁ ଭିଡ଼ିଓ ରଖିଛେଁ ଆର୍ ସବୁ ଏଇଟା ଛାଡ଼ମି ଇହାଦେ, ତୁଇ ମୋତେ ଦେ 20,000, ଇହାଦେ ମୁଇଁ ପଲାମି ଘରୁ। ବୋଇଲେ ନି ଦେଇପାରେ ମୁଇଁ ବୋଇଲି। ଆର୍ ମୋତେ ଏତେ ଡିପ୍ରେସ୍ ଲାଗଲା ଯେ ମୁଇଁ ସେଦିନ ଏଟା ପଲାଲି ଆଜ୍ଞା।